କୁମାର ଦଣ୍ଡସେନା।
ଆଉ କ'ଣ ପାଇଁ ଆପଣଙ୍କ ସମ୍ପର୍କୀୟ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ତି?
ଗୋଟେ ଘର ପାଇଁ ବୋଲି ଆସିଥିଲୁ ଆମେ, ଅନ୍ତ୍ୟୋଦୟ ଘର ପାଇଁ ବୋଲି ଆପ୍ଲାଏ କରିଥିଲୁ ବ୍ଲକରେ ମଧ୍ୟ, ପୁଣି ସୁଫଳ ନ ମିଳିବାରୁ ଆଜି କଲେକ୍ଟର ପାଖକୁ ଆସିଥିଲୁ।
ତାଙ୍କ କେତେ ପ୍ରତିଶତ ଅଛି? କେତେ ପ୍ରତିଶତ ଡିଜାବିଲିଟି ଅଛନ୍ତି?
80%।
ଏ ବିଷୟରେ କାହାକୁ ଆଗରୁ ଅଭିଯୋଗ କରିଥିଲେ କି?
ଇଏ ମାନେ ବିଡ଼ିଓକୁ କହିଥିଲି, ସବୁ କହିଥିଲି, ପିଓକୁ ମଧ୍ୟ କହିଥିଲି, କିନ୍ତୁ ହଁ ସେଇଟା ଇନକ୍ୱାରି ପାଇଁ ପଠାଇଛି କହୁଛନ୍ତି, କିନ୍ତୁ ଇନକ୍ୱାରି ପାଇଁ କେହି ଆସୁନାହାନ୍ତି। ସେଥିପାଇଁ ବୋଲି ବାଧ୍ୟ ହେଇକି ମୁଁ ଏଠିକି ଆସିଥିଲି।
କୋଉ ଗାଁ?
ଗୁମା।
କୋଉ ଗାଁ?
ବାଇକ୍ ସାହି ଗୁମା।
କ'ଣ ସମସ୍ୟା ନେଇ ଆସିଛନ୍ତି?
ମୁଁ ଏଠି ଘର ଫର ମିଳିବ ବୋଲି ଆଉ ସରକାର ଅନୁଦାନ ମିଳିଲେ କିଛି ପାଇବୁ ବୋଲି ଆଉ।
କେତେ ପ୍ରତିଶତ ଅଛି ଆପଣ?
ଆଜ୍ଞା, ମୋର 80% ଅଛି।
ଆଗ ଆପ୍ଲାଏ କରିଥିଲେ କି?
ଆଜ୍ଞା, କରିଥିଲି ଆଜ୍ଞା। କିନ୍ତୁ ମୋତେ 3500 ମିଳୁନାହିଁ, କିଛି ନାହିଁ। ଟଙ୍କା 1200 ଦେଉଛନ୍ତି, ସବୁ ଦେଇକି ମଧ୍ୟ।
ଆଉ କ'ଣ କହିବେ? କ'ଣ କହିବେ ଜିଲ୍ଲା ପ୍ରଶାସନକୁ, କ'ଣ କହିବେ?
ଜିଲ୍ଲା ପ୍ରଶାସନ ଟିକେ ଦୟା କଲେ ମୁଁ ଟିକେ ଚିର ଉପକୃତ ହେବି। ଆଉ ମୁଁ ଏକଲା ଲୋକ, ରହିବା ଲୋକ, ଚାଲି ବୁଲି ପାରୁନି ସାର୍। ତମେ ଯାହାକୁ ପଚାରନ୍ତୁ, କୁମାର କହିବେ, ମନୋଜ କୁମାର ଦଣ୍ଡସେନା କାହ୍ନୁ ବୋଲି କହିଲେ ସମସ୍ତେ ଚିହ୍ନିବେ।